ଯାଇଛି। ଆପଣମାନେ ଜାଣନ୍ତି, ଅରୁଆ ଡାଲମା ଯେଉଁଠି, ଗିରିଶ ଏକ୍ସପ୍ରେସ୍ ସେଇଠି। ତାର କ୍ୱାଲିଟିଟା ଆପଣ ନିଶ୍ଚିତ କମେଣ୍ଟରେ ଜଣାଇବେ। ଧନ୍ୟବାଦ। ଯେହେତୁ ଚିତ୍ରତୋଳା ନଦୀ ପୁଣ୍ୟତୋୟା ଚିତ୍ରତୋଳା ନଦୀ, ଭାଇମାନେ ଏଇଠୁ ପାଣି ନେଇକରି ବିଭିନ୍ନ ଆଡ଼କୁ ଯାତ୍ରା ଆରମ୍ଭ କରିବେ। ସାଙ୍ଗମାନେ ଦେଖିପାରୁଛନ୍ତି, ଆଜି ହେଉଛି ଶ୍ରାବଣ ମାସର ଅନ୍ତିମ ପାଳି ବା ଚତୁର୍ଥ ପାଳି ବୋଧେ। ଆର ପାଳିଟା ପୂର୍ଣ୍ଣିମା ଅଛି ସୋମବାର ଦିନ, ସେଦିନ ବୋଧେ ଢଳା ହେବ। କିନ୍ତୁ ଆଜି ଯାହା ବି ହେଉ, ଆମ ଗାଁର ସମସ୍ତ ଭାଇମାନେ, ସମସ୍ତ ପିଲାମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ପୁରା ରେଡ଼ି ଅଛନ୍ତି ଗାଁ ମୁଣ୍ଡରେ ମନ୍ଦିରରେ, ଲୋକନାଥ ମନ୍ଦିରରେ ପାଣି ଢାଳିବା ପାଇଁ। ଗାଡ଼ି ବି ପୁରା ରେଡ଼ି, ଭାଇମାନେ ସମସ୍ତେ ରେଡ଼ି ଅଛନ୍ତି। ବର୍ତ୍ତମାନ ଯିବେ ପୁଣ୍ୟତୋୟା ଚିତ୍ରତୋଳା ନଦୀରୁ ପାଣି ଆଣିବେ। ଦୀର୍ଘ 5 କିଲୋମିଟର 7 କିଲୋମିଟର ପାଣି ବର୍ତ୍ତମାନ ଆଣିବେ ଆମ ଗାଁ ଲୋକନାଥ ମନ୍ଦିରରେ ପାଣି ଢାଳିବା ପାଇଁ ସମସ୍ତ ଭାଇମାନେ ଆଜି ଯାଉଛନ୍ତି। ମୁଁ ମଧ୍ୟ ତାଙ୍କ ସହିତ ଅଛି। ପାଣି ନ ଢାଳିଲେ ବି ତାଙ୍କ ସହିତ ମୁଁ ମଧ୍ୟ ଆଜି ଅଛି ଆପଣମାନଙ୍କୁ ସିଧାସଳଖ ଲାଇଭ୍ ଦେଖାଇବା ପାଇଁ। ଧନ୍ୟବାଦ ସାଙ୍ଗମାନେ। ବର୍ତ୍ତମାନ ବାହାରିଲେ ସମସ୍ତେ ଯିବା।
ହଁ, ସିଏ ଅଛି।
ବର୍ତ୍ତମାନ ଲାଇଭ୍ ହେବ। ବର୍ତ୍ତମାନ ସମସ୍ତେ ବାହାରିଲେଣି। ବର୍ତ୍ତମାନ ଏଇଠୁ ଯିବେ, ଚିତ୍ରତୋଳା ନଦୀରୁ ପାଣି ବୁଡ଼େଇବେ ଏବଂ ମୁଁ ମଧ୍ୟ ତାଙ୍କ ସହିତ ଅଛି। ପୁରା ଲାଇଭ୍ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଛନ୍ତି। ତମେ କ'ଣ ବାଇକ୍ରେ ଯିବ? ହଁ, ବାଇକ୍ରେ ଗୋଟେ କାହା ସାଙ୍ଗରେ ପଳେଇବା। ଧନ୍ୟବାଦ ସାଙ୍ଗମାନେ। ମୁଁ ନଦୀ ଘାଟରେ ପହଞ୍ଚିଲେ ଆପଣମାନଙ୍କୁ ପୁରା ସାରା ଦେଖେଇବି। ଦେଖିପାରୁଛନ୍ତି ସାଙ୍ଗମାନେ, ବର୍ତ୍ତମାନ ମାମୁଙ୍କର ଆମର ପଛରେ ସୁମନ ମାମୁଁ ବସିଛନ୍ତି, ତାଙ୍କର ଚତୁର୍ଥ ପାଳି। ସେ ପୁରା 5 ପାଳି ଢାଳିବେ ପାଣି। ବର୍ତ୍ତମାନ ଯାଉଛୁ ଆମେ ସେଇ ଚିତ୍ରତୋଳା ଘାଟକୁ। ଘାଟରେ ପହଞ୍ଚିଲେ, ଚିତ୍ରତୋଳା ନଦୀ କୂଳରେ ପହଞ୍ଚିଲେ, ବେରାଡ଼ି ଘାଟ, ମହାଦେବଙ୍କ ଘାଟ, ବାଲୁକେଶ୍ୱରଙ୍କ ଘାଟ, ସେଠାରେ ପହଞ୍ଚିଲେ ମୁଁ ଆପଣମାନଙ୍କୁ ସାରା ଭିଡ଼ିଓ ଦେଖେଇବି। ଧନ୍ୟବାଦ। ଦେଖିପାରୁଛନ୍ତି ସାଙ୍ଗମାନେ, ପୁରା ଗାଡ଼ି ଏ ରାସ୍ତାରେ ଆଜି ଆମ ଗାଁ ରାସ୍ତା ଦେଇ ଗୋରେଖନାଥ ଗ୍ରାମେଶ୍ୱରକୁ ପ୍ରବଳ ହଜାର ହଜାର ଶ୍ରଦ୍ଧାଳୁ ଯାଇଛନ୍ତି। ଏ ରାସ୍ତାରେ ପ୍ରବଳ ଭିଡ଼ ଆଜି। ତେଣୁ ଆଜି ପୁରା ଦେଖିପାରୁଛନ୍ତି, ବର୍ତ୍ତମାନ ଫାଇନାଲି ଆମେ ଆସି ପହଞ୍ଚିଗଲୁ କେଉଁଠି? ଘରଠାରୁ ପ୍ରାୟ 10 କିଲୋମିଟର ଦୂର, 10 କିଲୋ, 8-10 କିଲୋମିଟର ଦୂର ହେବ, ଆଉ ଦୂର ହେବ। ତେଣୁ ଆସି ହରିଦାସପୁର ଚିତ୍ରତୋଳା ଘାଟ, ବିଚଣା ହରିଦାସପୁର ଚିତ୍ରତୋଳା ଘାଟ, ଯାହାକୁ ମନ୍ଦିର ମାଳିନୀ ଚିତ୍ରତୋଳା ଘାଟ କୁହାଯାଏ, ସେଇ ଘାଟରେ ଆସି ମୁଁ ଆସି ପହଞ୍ଚିଗଲି ଫାଇନାଲି। ଦେଖିପାରୁଛନ୍ତି, ପୁରା ରାସ୍ତା ଉପରେ ମୁଁ ଅଛି। ଆଉ ଗାଁର ଯେଉଁ ଭାଇମାନେ ସବୁ ଅଛନ୍ତି, ଗଲେଣି ପାଣି ନଦୀ କୂଳକୁ ଗଲେଣି। ମୁଁ ଆପଣଙ୍କୁ ସାରା ନଦୀ କୂଳ ଦେଖେଇବି। ଏ ମନ୍ଦିର ମାଳିନୀ ଘାଟ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭାବରେ ଦେଖେଇବି। ବ୍ୟାକ୍ କ୍ୟାମେରାରେ ସାଙ୍ଗମାନେ ଦେଖନ୍ତୁ। ହରିଦାସପୁରର ଯେଉଁ ପ୍ରଥମେ ଅଛନ୍ତି ମହାବୀର ବଜରଙ୍ଗବାଲି, ଦେଖିପାରୁଛନ୍ତି ବଜରଙ୍ଗବାଲିଙ୍କ ମନ୍ଦିର, ବଜରଙ୍ଗବାଲି ଅଛନ୍ତି। ତାପରେ ପରେ ଅଛନ୍ତି ଯାହାକି ଶନି ମନ୍ଦିର ଘାଟ ବୋଲି କୁହାଯାଏ, ଶନିଦେବଙ୍କ ନାଁରେ ଘାଟ ବୋଲି କୁହାଯାଏ। ତାପରେ ଆପଣମାନଙ୍କୁ ଦେଖେଇବି ସାରା କେତେ ସାରା ମନ୍ଦିର ଏଠି। ମନ୍ଦିର ମାଳିନୀ ଚିତ୍ରତୋଳା ନଦୀ ଘାଟ, ବିଚଣା ହରିଦାସପୁର। ଏହା କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ। ଆପଣମାନଙ୍କୁ ଆଉ ଥରେ ମୁଁ ଦେଖେଇଥିଲି ଯେ କି ଯେତେବେଳେ ଆସିଥିଲି ଶନି ମନ୍ଦିରଙ୍କର, ଶନିଦେବଙ୍କର ଶନିଶିଳାରେ ପାଣି ଢାଳିବା ପାଇଁ ଜନ୍ମଦିନରେ ମୁଁ ଆପଣମାନଙ୍କୁ ଦେଖେଇଥିଲି। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଗର୍ଦ୍ଦପୁର ବ୍ଲକ ପାଟକୁରା ଥାନା ଅନ୍ତର୍ଗତ ଏଇ ଘାଟ, ନଦୀ ଘାଟ, ବିଚଣା ହରିଦାସପୁରର ପୁରା ମନ୍ଦିର ମାଳିନୀ। ଆପଣମାନେ ଦେଖିପାରୁଛନ୍ତି। ଦେଖିଲେ ମହାବୀର ବଜରଙ୍ଗବାଲିଙ୍କ ମନ୍ଦିର, ତା ପାଖରେ ଅଛି ଆପଣମାନେ ଦେଖିପାରୁଛନ୍ତି ସାଇ ବାବାଙ୍କ, ସାଇ ସଦ୍ଗୁରୁ ଶ୍ରୀ ସାଇ ବାବାଙ୍କର ମନ୍ଦିର ଦେଖିପାରୁଛନ୍ତି ଆପଣମାନେ, ସାଇବାବା। ତା ପାଖରେ ଅଛନ୍ତି ଆପଣମାନେ ଦେଖୁଛନ୍ତି ମାତା ସନ୍ତୋଷୀଙ୍କ ମନ୍ଦିର, ମାତା ସନ୍ତୋଷୀଙ୍କ ମନ୍ଦିର ଦେଖିପାରୁଛନ୍ତି। ତାଙ୍କ ପାଖରେ, ତା ପାଖକୁ ଅଛନ୍ତି ଦେବଦେବ ମହାଦେବଙ୍କର ମନ୍ଦିର ଆପଣମାନେ ଅଛନ୍ତି, ଦେଖିପାରୁଛନ୍ତି ଦେବ ମହାଦେବଙ୍କ ମନ୍ଦିର। ବାସ ନନ୍ଦୀ ମହାରାଜ ଶୋଇଛନ୍ତି ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ। ଦେଖିପାରୁଛନ୍ତି ସାଙ୍ଗମାନେ, କେଡ଼େ ସୁନ୍ଦର ଏରିଆ ଜାଗା ହେଇଛି ମନ୍ଦିର ମାଳିନୀ। ତା ପାଖରେ ଅଛନ୍ତି ଆପଣମାନେ ଦେଖିବେ, ଏଇଟା ଯଜ୍ଞ ସ୍ଥାନ, ଯେଉଁଠି ଯଜ୍ଞ ବିଶ୍ୱଶାନ୍ତି ମହାଯଜ୍ଞ ଶନିଦେବଙ୍କ ଜନ୍ମଦିନରେ ହୁଏ। ଏଠି ଅଛନ୍ତି ବୋଧେ ମାତା କାଳୀଙ୍କ ମନ୍ଦିର। ଦେଖିପାରୁଛନ୍ତି କେଡ଼େ ସୁନ୍ଦର ହେଇଛି ମା କାଳୀଙ୍କ ମନ୍ଦିର। ପ୍ରାୟ 5-10ଟି ମନ୍ଦିର ଏଠାରେ ହେଇଛି ଏବଂ ମନ୍ଦିର ମାଳିନୀ ନାମରେ ବିଚଣା ହରିଦାସପୁର ଶନି ମନ୍ଦିର ଘାଟ ମନ୍ଦିର ମାଳିନୀ ନାମରେ। ତାପରେ ଦେଖୁଛନ୍ତି ଆପଣଙ୍କର ଗ୍ରହରାଜ ଶନି, ଶନିଦେବଙ୍କ ମନ୍ଦିର, ଯାହାକି ବର୍ଷକୁ ଏଠାରେ ପ୍ରବଳ ଭିଡ଼ ଲାଗେ। ଯେଉଁ ଦିନ ଶନିଦେବଙ୍କ ଜନ୍ମଦିନରେ ଶନି ଶିଳାରେ ପାଣି ଢାଳିବା ପାଇଁ ହଜାର ହଜାର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ଭିଡ଼ ଏଠାରେ ଜମେ। ଦେଖିପାରୁଛନ୍ତି ସେ ଆଜି ଏ ସେଇ ଶନିଶିଳା, ଯେଉଁ ଶନିଶିଳାରେ ଦେବ ବର୍ଷକୁ ଥରେ ଭିଡ଼ ଲାଗେ। ମୁଁ ଆପଣମାନଙ୍କୁ ଆସିଥିଲି, ମୁଁ ମଧ୍ୟ ଦେଖେଇଛି ଆପଣମାନଙ୍କୁ ଏ ସେଇ ଶନିଶିଳା। ତାପରେ ଆମେ ଦେଖିବା କେତେ ସୁନ୍ଦର ଘାଟଟା, କେତେ ସୁନ୍ଦର ହେଇଛି। ପୁଣ୍ୟତୋୟା ଚିତ୍ରତୋଳା ନଦୀର ଘାଟ, ବିଚଣା ହରିଦାସପୁର ଶନିଦେବଙ୍କର ଘାଟ କେତେ ସୁନ୍ଦର ହେଇଛି। ଏଠି ମଧ୍ୟ ଆଜି ଶହ ଶହ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ଆଉ ଗୋଟେ ଆମର ଦେଖିପାରୁଛନ୍ତି, ଇଏ ସବୁ ଆମ ଗାଁର ଭାଇମାନେ, ଯିଏକି ଦ୍ୱିତୀୟ ପାଳି ଯାହା ଢାଳିଥିଲେ ଆଉ ଯାହା ଥିଲେ, ଆଜି ଚତୁର୍ଥ ପାଳିରେ ସମସ୍ତେ ପ୍ରାୟ ଆସିଛନ୍ତି, ହାରାହାରି 50 ଜଣରୁ ଅଧିକ ଗ୍ରୁପ୍। ଇଏ ଗୋଟେ ଗ୍ରୁପ୍ ଆସିଛନ୍ତି, ଦେଖିପାରୁଛନ୍ତି ଆପଣମାନେ। ଇଏ ଗୋଟେ ଗ୍ରୁପ୍ ଆସିଛନ୍ତି ଶ୍ରୀଚନ୍ଦନପୁର, ଏଠୁ 5 କିଲୋମିଟର ଦୂର, ଯିଏକି ତାଙ୍କ ଗାଁ ମନ୍ଦିର ଆଖଣ୍ଡଳମଣି ମନ୍ଦିରରେ ପାଣି ଢାଳିବା ପାଇଁ। ଦେଖିପାରୁଛନ୍ତି ସବୁ ଭାଇମାନେ ଏଇଠି ଅଛନ୍ତି। ଆମର ଗୋରେଖନାଥ ଯିବ ଏଠୁ, ମାନେ ସେ ଗୋରେଖନାଥ ମାନେ ଜୟପୁର, ଜୟପୁର ଗୋରେଖନାଥ। ଓହୋ ହୋ ଓହୋ, ଶ୍ରୀଚନ୍ଦନପୁର ନା ଆପଣଙ୍କ ଘର ସବୁ? ହଁ, ଶ୍ରୀଚନ୍ଦନପୁର ଏଇଠି ପାଖ ଗାଁ, ଜଷ୍ଟ 5 କିଲୋମିଟର। ଏମାନେ ଏଇଠୁ ପାଣି ଢାଳି ବର୍ତ୍ତମାନ ଚାଲିବେ ସେ ପ୍ରାୟ ହାରାହାରି 30 କିଲୋମିଟର ଗୋରେଖନାଥ ରାତି ସାରା ଚାଲିବେ। ତେଣୁ ଧନ୍ୟବାଦ ଦେଇ ଭାଇମାନଙ୍କୁ। ମହାଦେବ ସେମାନଙ୍କର ମନସ୍କାମନା, ବାବା ଗୋଧନ ରକ୍ଷା କରି ବାବା ଗୋରେଖନାଥ ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରିବେ। ଦେଖିପାରୁଛନ୍ତି ଭାଇମାନଙ୍କର ଯେଉଁ ଶ୍ରଦ୍ଧା, କିଭଳି ଭକ୍ତି ଆଉ ଯେଉଁ ରୀତିନୀତି ପରମ୍ପରା ଅନୁସାରେ ଦେଖିପାରୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଉଛନ୍ତି, ବର୍ତ୍ତମାନ ପାଣି ଢାଳିବେ, ଯାହା ଦେବଦେବ ମହାଦେବଙ୍କର ନୀତି ନିୟମ ଅନୁସାରେ। ବର୍ତ୍ତମାନ ଚିତ୍ରତୋଳା ନଦୀରେ ପାଣି ଆସିଛି, ଯାହାକି ଆପଣମାନେ ଦେଖିପାରୁଛନ୍ତି। ନଦୀର ସ୍ରୋତ ମଧ୍ୟ ଏଟା ପୂର୍ବ ଭାରତ ନଦୀ କୁହାଯାଏ, ତେଣୁ ନଦୀର ସ୍ରୋତ ପୁରା ପ୍ରଖର ଅଛି। ଆଉ ଚିତ୍ରତୋଳା ନଦୀ କିମ୍ବଦନ୍ତୀ ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ। ଏ ତମମାନେ ସବୁ ପ୍ରିପାରେସନ୍ ହେଉନା, ବସୁଛ କାହିଁକି? ତେଣୁ ସାଙ୍ଗମାନେ, ଚିତ୍ରତୋଳା ନଦୀର ଅବସ୍ଥିତି ବିଷୟରେ ଯେତେ କହିଲେ ବି କମ୍ ପଡ଼ିବ। ଯାହା କିମ୍ବଦନ୍ତୀ କୁହେ, କିମ୍ବଦନ୍ତୀ ଯାହା କୁହେ ଯେ କି ୟା ଗଙ୍ଗା ଠାରୁ 100 ବର୍ଷ ବଡ଼। ତେଣୁ ଏହା ପୂର୍ବ ଭାରତର ନଦୀ, ମହାନଦୀର ଶାଖା ନଦୀ। ମହାନଦୀ ବାହାରିଛି, ଆପଣମାନେ ଜାଣନ୍ତି, ପୂର୍ବ ଭାରତର ମଧ୍ୟପ୍ରଦେଶର ଅମରକଣ୍ଟକ ମାଳଭୂମିରୁ ମହାନଦୀର ଉତ୍ପତ୍ତି ସ୍ଥଳ। ତେଣୁ ଦୀର୍ଘ 882 କିଲୋମିଟର ମହାନଦୀର ଲେନ୍ଥ, ଯାହାକି ପୂର୍ବରେ ବଙ୍ଗୋପସାଗରରେ ଆସି ମିଶିଛି। ଇଏ ହେଉଛି ଏଇଠୁ ହାରାହାରି 20 କିଲୋମିଟରରୁ 30, ସରି, 30 କିଲୋମିଟରରୁ 35 କିଲୋମିଟର ହେବ। କଟକ ଜିଲ୍ଲା ସାଲେପୁର ଅନ୍ତର୍ଗତ ନେମାଳ ଠାରୁ ଜଷ୍ଟ ଆଗକୁ ଏଇ ଚିତ୍ରତୋଳା ନଦୀର ମୁହଁ। ତେଣୁ ଆପଣମାନେ ଦେଖିପାରୁଛନ୍ତି ଚିତ୍ରତୋଳା ନଦୀ, ବର୍ତ୍ତମାନ ନଦୀରେ ପାଣି, ବର୍ଷା ଦିନ ପାଣି ବରାବର ଅଛି, ନଦୀର ସ୍ରୋତ ବି ପ୍ରବଳ ଅଛି। ତେଣୁ ପାଣି ପ୍ରାୟ ପାଖାପାଖି କୂଳରେ ଆସି ଅଛି। ତେଣୁ ଆମେ ଯେତେବେଳେ ଶନି ମନ୍ଦିର ଖରା ମେ ମାସରେ ପାଣି ଢାଳୁଥିଲୁ, ପୁରା ପାଣିର ଧାର ସେପଟରେ ଥିଲା। ଆପଣମାନେ ଦେଖିପାରୁଛନ୍ତି ପୁରା ସେ ଧାର ସେ ଲାଇନ୍ରେ ଥିଲା। ତେଣୁ ବର୍ତ୍ତମାନ ସାଙ୍ଗମାନେ ପ୍ରିପାରେସନ୍ ହେଉଛନ୍ତି, ଆପଣମାନେ ଦେଖିପାରୁଛନ୍ତି। ଆମ ଗାଁର ଭାଇମାନେ ଯେଉଁମାନେ ଅଛନ୍ତି, ସେମାନେ ସମସ୍ତେ ଆସି ପହଞ୍ଚିଗଲେଣି। ସେମାନେ ବି ଏଇଭଳି ବାଲୁଙ୍କା କରିବେ। ବାଲୁଙ୍କା ଅର୍ଥ ହେଉଛି ମଙ୍ଗଳ। ଆପଣମାନେ ଦେଖିଛନ୍ତି ଗଡ଼ିଆ କୂଳରେ, ପ୍ରତି ଗାଁରେ ଗଡ଼ିଆ, ଆଗରୁ ଯେଉଁ ପୋଖରୀ କୂଳ ଥିଲା, ପୋଖରୀ କୂଳରେ ଗୋଟେ ଲେଖା ଝିଅ, କୁମାରୀ ଝିଅମାନେ ବାଲୁଙ୍କା କରନ୍ତି ଏବଂ ତାକୁ ପୂଜା କରନ୍ତି ଏବଂ ଗାଧେଇ ସାରି ସେଠାରେ ମୁଣ୍ଡିଆ ମାରନ୍ତି। ତେଣୁ ବାଲୁଙ୍ଗାର ଅର୍ଥ ମଙ୍ଗଳ। ତେଣୁ ଶିବ ସେଠାରେ ଉପସ୍ଥିତ ଥାଆନ୍ତି ପ୍ରତି ନଦୀ ଘାଟ ବା ପାଣି ଘାଟ ବା ପୋଖରୀ କୂଳ, ଗଡ଼ିଆ କୂଳରେ ଥାଆନ୍ତି। ତେଣୁ ଯେହେତୁ ଚିତ୍ରତୋଳା ନଦୀ ପୁଣ୍ୟତୋୟା ଚିତ୍ରତୋଳା ନଦୀ, ଭାଇମାନେ ଏଇଠୁ ପାଣି ନେଇକରି ବିଭିନ୍ନ ଆଡ଼କୁ ଯାତ୍ରା ଆରମ୍ଭ କରିବେ। ତେଣୁ ଧନ୍ୟବାଦ ସାଙ୍ଗମାନେ, ପୁଣି ମୁଁ ଆପଣମାନଙ୍କୁ ଦେଖେଇବି ଆଗକୁ ଭିଡ଼ିଓ। ସାଙ୍ଗମାନେ ଦେଖିପାରୁଛନ୍ତି ବର୍ତ୍ତମାନ ଆମ ଗାଁର ଯେଉଁ ଭାଇମାନଙ୍କର ଯାତ୍ରା ଅଲରେଡ଼ି ଆରମ୍ଭ ପ୍ରସ୍ତୁତି ସରିଯାଇଛି। ବର୍ତ୍ତମାନ ସାତଘେରା ସେ ବାଲୁଙ୍ଗା ବା ଲିଙ୍ଗ ଚତୁଃପାର୍ଶ୍ୱରେ ସାତଘେରା ବୁଲିଲା ପରେ ବର୍ତ୍ତମାନ ଯାତ୍ରା ଆରମ୍ଭ କରିବେ।
ଆତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ପରମ୍ପରା ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ।
ବୋଲ ବମ୍, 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 ବୋଲ ବମ୍।
ଦେଖୁଛନ୍ତି ସାଙ୍ଗମାନେ, ବର୍ତ୍ତମାନ ସବୁ ପ୍ରସ୍ତୁତି ଶେଷ ହୋଇଯାଇଛି। ବର୍ତ୍ତମାନ ଚତୁଃପାର୍ଶ୍ୱ ବୁଲା, ଲିଙ୍ଗର ଚତୁଃପାର୍ଶ୍ୱରେ ସାତ ଘେରା ବୁଲିଲା ପରେ ବର୍ତ୍ତମାନ ଯାତ୍ରା ଆରମ୍ଭ କରିବେ ଏଇଠାରୁ ସାମନ୍ତରାପୁରର ଥିବା ଲୋକନାଥ ମନ୍ଦିର, ଶନି ମନ୍ଦିର ଘାଟ, ବିଚଣା ହରିଦାସପୁରର ଶନି ମନ୍ଦିର ଘାଟରୁ ସାମନ୍ତରାପୁର। ତମର ହେଇଗଲା ତିନି ପାଞ୍ଚ ଘେରା।
ତିଲକଟା ବୁଡ଼ ମାରିକି ମାରିଥାନ୍ତ ନା ଆଗରୁ ମାରିଥିଲ?
ସେ ସେଇ ରଖିଛନ୍ତି।
ହଉ, ଯାଅ ଯାଅ ସବୁ।
ଅଛି ଅଛି।
ପଳାଅ ପଳାଅ ଏଥର।
ଚାଲ ଚାଲ।
ବୋଲ ବମ୍। ଏ ସେ ଡବା କିଛି ବୋଲ ବମ୍।
ଦେଖିପାରୁଛନ୍ତି ମନ୍ଦିର ମାଳିନୀ ବିଞ୍ଚଣା ହରିଦାସପୁର ଶନି ମନ୍ଦିର ଘାଟ, ପୁଣ୍ୟତୋୟା ଚିତ୍ରତୋୟା ନଦୀ କୂଳ। ଆଜି ଶ୍ରଦ୍ଧାଳୁ କାଉଡ଼ିଆ ଭାଇମାନଙ୍କର, ଶ୍ରଦ୍ଧାଳୁମାନଙ୍କର ଭିଡ଼ ପ୍ରବଳ ଜମିଛି। କେତେ ଶହ ଶହ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଆମ ପିଲାମାନେ ମଧ୍ୟ, ଆମ ଗାଁର ଭାଇମାନେ ମଧ୍ୟ ପ୍ରସ୍ତୁତି କରି ବାହାରିବା ଆରମ୍ଭ କରିଦେଲେଣି, ଚାଲିବା ଆରମ୍ଭ କରିଦେଲେଣି। ସାଙ୍ଗମାନେ, ବଣ୍ଟି ନେଇକି ଯିବା ର। ହଁ, ତେଣୁ ସାଙ୍ଗମାନେ, ପୁରା ଯାତ୍ରା ଆରମ୍ଭ ହୋଇଗଲାଣି। ଦେଖିପାରୁଛନ୍ତି ସମସ୍ତେ। ଚାଲ ରୁହ ବଣ୍ଟିର, ଟିକେ ଗାଡ଼ି ଷ୍ଟାର୍ଟ ବନ୍ଦ କରିଦେ। ଭାଇମାନଙ୍କର ଚାଲିବା ଆରମ୍ଭ ହୋଇଗଲାଣି। ମନ୍ଦିରରେ ପହଞ୍ଚିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି। ଧନ୍ୟବାଦ ସାଙ୍ଗମାନେ।
ଜୀବନ ଜୀବନ, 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 ଛୋଟ ଜୀବନ, କଳା ଭୁଲ ନାହିଁ।
ପାଟକୁରା ଠାରୁ ପାଟକୁରା ଦୀର୍ଘ ଚିତ୍ରତୋଳା ନନ୍ଦିକିଶୋର ପୀଠରେ ଢାଳିବା ପାଇଁ ମୋର ସାଙ୍ଗ ଚକା ଚକା ଆଉ ସିପୁର ଭାଇ ତାଙ୍କ ଟିମ୍ ଧରି ଚାଲିଛନ୍ତି। ଧନ୍ୟବାଦ। ହେଲା ଭାଇ, ଆମର କ'ଣ କହୁଛନ୍ତି ଦେଖିପାରୁଛନ୍ତି ସାଙ୍ଗମାନେ। ଆମର ଯେଉଁ ଶନି ମନ୍ଦିର ଘାଟ, ଚିତ୍ରତୋଳା ନଦୀ କୂଳ ଶନି ମନ୍ଦିର ଘାଟରୁ ବର୍ତ୍ତମାନ କାଉଡ଼ି ଯାତ୍ରା କରି ବର୍ତ୍ତମାନ ଭାଇମାନେ ମାନେ ଆସି ଆମ ଗାଁ ଆସିବ ଲୋକନାଥ ମନ୍ଦିରରେ ଦୀର୍ଘ 10 କିଲୋମିଟର ଯାତ୍ରା କରି ବର୍ତ୍ତମାନ ଆସି ପହଞ୍ଚିଗଲେଣି, ପହଞ୍ଚିଲେଣି, ପହଞ୍ଚୁଛନ୍ତି। ଦେଖିପାରୁଛନ୍ତି ସାଙ୍ଗମାନେ। ଆଉ ସମସ୍ତେ ଆସିଲେ ନା ନାହିଁ? କୁମା ଭାଇ ଆସୁଛନ୍ତି? ଦୀପୁ କ'ଣ ଆମର ଆଗରେ ଦୌଡ଼ି ପଳେଇଲା ନା କ'ଣ? ହଁ, ସକାଳୁ ବୁଲିବ, ସକାଳୁ ବୁଲିବ, ସକାଳୁ ବୁଲିବ, ସକାଳୁ ବୁଲିବ। ଦେଖିପାରୁଛନ୍ତି ସାଙ୍ଗମାନେ, ଦୀର୍ଘ 10 କିଲୋମିଟର ଯାତ୍ରା କରି ଆସି ବର୍ତ୍ତମାନ ପହଞ୍ଚିଲେ ଆମ ଗାଁ ଲୋକନାଥ ମନ୍ଦିରରେ। ଦେଖିପାରୁଛନ୍ତି, ଭାଇମାନଙ୍କ ପାଇଁ ଯେଉଁ ବ୍ୟବସ୍ଥା ଆମର କରିଛନ୍ତି ଆଜି, ନନା ଅଛନ୍ତି, ବ୍ୟବସ୍ଥା କରିଛନ୍ତି, ନନା ଅଛନ୍ତି। ଆନନ୍ଦ ବଜାର ବ୍ୟବସ୍ଥା ମଧ୍ୟ ଚାଲିଛି। ଆମର ସୋନୁ ଭାଇ ଅର୍ଗାନାଇଜର ଅଛନ୍ତି, ହାଇ କରିସାରିଲେଣି। ଆଉ ଗୋଲେଖ ଭାଇ ଅଛନ୍ତି, ହେଠୁ ଆଉ ଅଛନ୍ତି ସିପୁ ଭାଇ ମଧ୍ୟ ଅଛନ୍ତି ଅର୍ଗାନାଇଜର। ଆଉ କାଲା ଭାଇ ଆସିଛନ୍ତି, ପାଣି ବୁଡ଼େଇ ଆସିଛନ୍ତି କାଲା ଭାଇ, କାନା ଭାଇ। ଅର୍ଗାନାଇଜିଂ ଗୁଡୁ ଭାଇ ମଧ୍ୟ ଅଛନ୍ତି ସୁପର ଅର୍ଗାନାଇଜର ହିସାବରେ। ଆଉ ଆମର ଅଛନ୍ତି ତା ତଳକୁ ଆସିଷ୍ଟାଣ୍ଟ ସୁପରଭାଇଜର ସୁଭାଷ ଭାଇ ମଧ୍ୟ ଅଛନ୍ତି। ଲାଇଟ୍ ଟିକେ କମ୍ ହେଉଛି। ଆଚ୍ଛା ଭାଇମାନେ, ସେ ଯେଉଁ ଲାଇଟ୍ଟା ସିଧା କରିହେବନି?
ହଁ, ଛତୁ ଫୁଟା ଚାହିଁଲେ ହେଇପାରିବ।
ହଁ, ଯେଉଁ ଠିକ୍ ଅଛି, ଧନ୍ୟବାଦ ସାଙ୍ଗମାନେ। ବର୍ତ୍ତମାନ ଆନନ୍ଦ ବଜାର ବ୍ୟବସ୍ଥା ମଧ୍ୟ କରାହେଇଛି। ଅରୁଆ ଡାଲମା, ବାଡ଼ିଆ ଡାଲମା, କ'ଣ ଆଜି ଆଇଟମ୍ ହେଉଛି ନନାଙ୍କ ଠାରୁ ପଚାରି ବୁଝିବା। ନନା, ଆଜି ଆଇଟମ୍ ସବୁ କ'ଣ ଚାଲିଛି ପିଲାମାନଙ୍କ ପାଇଁ?
ଭାତ ଡାଲମା।
ଭାତ ଡାଲମା ଆଉ କ'ଣ? ଓଉ ଖଟା, ତା ସାଙ୍ଗରେ
ପାମ୍ପଡ଼ କରିବେ, ସାଲାଡ଼ କରିବେ।
କାକଡ଼ ସାଲାଡ଼ କରିବେ। ତେଣୁ ସାଧାରଣତଃ ଜାଣିଛନ୍ତି ସାଧାରଣତଃ ସାଙ୍ଗମାନେ, ଅରୁଆ ଡାଲମା ଯେଉଁଠି ଗିରିଶ ଏକ୍ସପ୍ରେସ୍ ସେଇଠି। ତେଣୁ ବାଡ଼ିଆ ଡାଲମା ଆଜି ଜବରଦସ୍ତ ହେବ। ତେଣୁ ସାଙ୍ଗମାନେ ଧନ୍ୟବାଦ। ଆମ ଆଉ ଆଗକୁ ଆପଣମାନଙ୍କୁ ଭିଡ଼ିଓକୁ ଦେଖେଇବି। ଧନ୍ୟବାଦ। ଆଉ ବର୍ତ୍ତମାନ ଗୋସାଇଁ କେଉଁ ଯାଏଁ ଗଲା ରୋଷେଇ? ଖଟାରେ ଚାଲିଛି। ଭାତ ଡାଲମା ସରିଗଲାଣି। ହଁ, ବର୍ତ୍ତମାନ ସାଙ୍ଗମାନେ ଦେଖନ୍ତୁ, ଖଟା ବର୍ତ୍ତମାନ ଓଉ କଷି ହଉ ଖଟା ବର୍ତ୍ତମାନ କଷା ଚାଲିଛି। ସବୁ ଭାଇମାନେ ସବୁଙ୍କର ଭିଡ଼ ଜମିଗଲେ। ଲାଇଟ୍ ଟିକେ କମ୍ ହେଉଛି ରାତିରେ, ତେଣୁ ଲାଇଟ୍ ଟିକେ କମ୍ ହେଉଛି। ସାଇ ଆମର ହାଇ କରିସାରିଲାଣି। ବର୍ତ୍ତମାନ ଖଟା, ଓଉ ଖଟା, ଭାତ ଡାଲ, ଭାତ ଅରୁଆ ଡାଲମାକୁ ଭାତ ଅରୁ ମାନେ ବାଡ଼ିଆ ଡାଲମା, ତା ସହ ଖଟା। ଆଉ କ'ଣ ଆଇଟମ୍ ସୋନୁ ଭାଇ ଆଜି?
କାକୁଡ଼ି ସାଲାଡ଼, ପାମ୍ପଡ଼ ଅଛି।
ପାମ୍ପଡ଼ ଅଛି। ଯାହା ହଉ, କାକୁଡ଼ି ସାଲାଡ଼କୁ ପାମ୍ପଡ଼ ଆଜି ଭାଇମାନଙ୍କ ପାଇଁ ସବୁ ବ୍ୟବସ୍ଥା। ଯେଉଁ ସହଯୋଗୀ ଭାଇମାନେ ସବୁ ଅଛନ୍ତି ଆମର, ସୁଭାଷ ଭାଇ, ସୋନୁ ଭାଇ, ସାଇ ଭାଇ, ଏମିତି କାହ୍ନା ଭାଇ ଆଉ ଲକ୍ଷୀ ଭାଇ, ରାଜା ଭାଇ କେଉଁଠି ଶୋଇଥିଲେ, ବର୍ତ୍ତମାନ ଆସିଲେ। ଆଉ ବବ ଭାଇ ବି ଅଛନ୍ତି ନା? ବବ ଭାଇ ବା କାଉଡ଼ି ମାନେ ପାଣି ଆଣିଛନ୍ତି। ତେଣୁ ଧନ୍ୟବାଦ ସାଙ୍ଗମାନେ। କିଛି ସମୟ ପରେ ଆନନ୍ଦ ବଜାର ହେବ। ଅରୁଆ ଡାଲମା ଯେଉଁଠି, ଗିରିଶ ଏକ୍ସପ୍ରେସ୍ ସେଇଠି, ଆପଣମାନେ ଜାଣନ୍ତି। ତେଣୁ ସ୍ପେଶାଲ ମୁଁ ଆପଣମାନଙ୍କୁ ଦେଖିବି। ଧନ୍ୟବାଦ। ଆଚ୍ଛା, ଦେଖିପାରୁଛନ୍ତି ସାଙ୍ଗମାନେ, ଯେଉଁ ସ୍ପେଶାଲ ଡାଲମା, ଯେଉଁ ବାଡ଼ିଆ ଡାଲମା ହେଇଛି, ଆପଣମାନେ ଦେଖିକିରି କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ ଡାଲମାଟା ଆଜି କ୍ୱାଲିଟି କେମିତି ହେଇଛି। ଖାଇଲା ବେଳେ ତ ମଜା ନିଶ୍ଚିନ୍ତ ହେବ। ଡାଲମାର, ବାଡ଼ିଆ ଡାଲମାର କ୍ୱାଲିଟିଟା କେମିତି ହେଇଛି, ସାଙ୍ଗମାନେ ନିଶ୍ଚିନ୍ତ କମେଣ୍ଟରେ ଏଇଟା ନିଶ୍ଚିନ୍ତ ଜଣେଇବେ। ତେଣୁ ଭଜନ ଯେଉଁଠି ଭୋଜନ ସେଇଠି। ତେଣୁ ଭଜନ ନଥିଲେ ଭୋଜନ ମାନେ ନାହିଁ। ତେଣୁ ମନ୍ଦିର ମାନେ ଆନନ୍ଦ ବଜାର ହେବା ଦରକାର ଆଉ ଅରୁଆ ଡାଲମା ହେବା ଦରକାର, ଆଉ ଯେଉଁଟା ଆଜି ବ୍ୟବସ୍ଥା କରାଯାଇଛି। ଆପଣମାନେ ଜାଣନ୍ତି, ଅରୁଆ ଡାଲମା ଯେଉଁଠି ଗିରିଶ ଏକ୍ସପ୍ରେସ୍ ସେଇଠି। ତେଣୁ ଡାଲମାଟା ଆପଣ, ଡାଲମାର କ୍ୱାଲିଟିଟା ଆପଣ ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। ଧନ୍ୟବାଦ। ସାଙ୍ଗମାନେ ଦେଖିପାରୁଛନ୍ତି, ବର୍ତ୍ତମାନ ଆନନ୍ଦ ବଜାର ଚାଲିଛି। ବୋଲବମ୍ ପିଲାମାନେ ଯେଉଁମାନେ ସବୁ ଯାଇଥିଲେ, ଦଦରା ହାଇ କରିସାରିଲାଣି ଆଉ ଦୀପ ହାଇ କରିସାରିଲାଣି। ଆଉ ଦେଖୁଛନ୍ତି, ବୋଲବମ୍ ପିଲାମାନେ ଯେଉଁ ଯାଇଥିଲେ, ବର୍ତ୍ତମାନ ଆନନ୍ଦ ବଜାର ଚାଲିଛି। ସାଇ ବସିଛି ଆଉ ହାଇ କରିସାରିଲାଣି। ଆଉ ବଣ୍ଟି ମଧ୍ୟ ଖାଉଛି ତଳୁକୁ ନେଇ। ଆଉ ସମସ୍ତେ ଦେବ ବଇଛନ୍ତି। ଆମର କାହ୍ନା ଲାଇଟ୍ ମାରିକିରି ଖାଉଛି। ଏଠି ଲାଇଟ୍ଟା ଦୂରରେ ରଖ, ପୋକ ଉଡ଼ି ଆସିବେ। ଯେଉଁଠି ଲାଇଟ୍ ସେଇଠି ପୋକ। ଦେଖିପାରୁଛନ୍ତି। ତା ମଧ୍ୟ ବସିଛନ୍ତି। ଗୋବରାଇ ମଧ୍ୟ ଖାଇଲେଣି। ବୋଲବମ୍ ଭାଇମାନେ ଅର୍ଗାନାଇଜିଂ କରୁଛନ୍ତି। ଯାହା ହଉ, ଲକ୍ଷାଇ ଫକ୍ଷାଇ ସବୁ ଅର୍ଗାନାଇଜିଂ କରୁଛନ୍ତି। ଲାଇଟ୍ଟା ଟିକେ କମ୍ ହେଉଛି, ଅନ୍ଧାର ହେଉଛି। ଆମେ ଖାଦ୍ୟ କେମିତି ହେଇଛି? ବଢ଼ିଆ ହେଇଛି ତ? କାଲା ଭାଇ କହିସାରିଲେ ଫାଇନ୍ ହେଇଛି। ଆଉ ଲିପୁ ଭାଇ, ଖାଦ୍ୟ କେମିତି ହେଇଛି? ହବନି, ତେଣୁ ମସ୍ତ ହେଇଛି। ଆଚ୍ଛା, କାହ୍ନା ଭାଇ କ'ଣ ତଳକୁ ଅନେଇ ପୁରା ଆଉ ଅନଉନି କୁଆଡ଼କୁ। କାହ୍ନା ଭାଇ, କ'ଣ ହେଇଛି କହ? ହଁ, ଆଚ୍ଛା, ଖାଇବାରେ ପୁରା ବ୍ୟସ୍ତ। ଧନ୍ୟବାଦ। ଆଉ ବଣ୍ଟି, ଖାଦ୍ୟ କେମିତି ହେଇଛି କହ?
ଭଲ ହେଇଛି। ଆଉ ସାଇ ଭାଇ କହ, ବଢ଼ିଆ ହେଇଛି ତ? ଆଚ୍ଛା, ଯାହା ହଉ, ପିଲାମାନେ ସବୁ ଆୟୋଜନ କରିଥିଲେ। ଗୁଡୁ ଭାଇ କ'ଣ ଆଗ ବସିଗଲେ। ଗୁଡୁ ଭାଇ, ଖାଦ୍ୟ କେମିତି ହେଇଛି? ହଁ, ଅର୍ଗାନାଇଜିଂ କରିଥିଲ ତ, ଆଗ ଖାଇଦେଲ, ଗୋଟେ ସରିଯିବ ଯଦି କ'ଣ ହେବ? ପୁଣି ପିଲାଙ୍କୁ ମ୍ୟାନେଜ୍ କେମିତି କରିବ? ଆଉ ଥରେ ଅଛି। ଆଚ୍ଛା, ହଉ, ଧନ୍ୟବାଦ। ଦେଖିଲେ ସାଙ୍ଗମାନେ, ଆନନ୍ଦ ବଜାର ଚାଲିଛି ପିଲାମାନଙ୍କର ଏଇଟାକୁ। ତେଣୁ ଏଇଟା ହିଁ ମଜା, ଗାଁ ଗହଳିର ମଜା। କାଲି 1 ବେଳକୁ ମଧ୍ୟ ଆନନ୍ଦ ବଜାର ଅଛି ବ୍ୟବସ୍ଥା। ଆପଣମାନେ ଦେଖିପାରୁଛନ୍ତି ସାଙ୍ଗମାନେ, ପୁରା ସାରା ଭିଡ଼ିଓ। ଲୋକନାଥ ମନ୍ଦିର ପ୍ରାଙ୍ଗଣରେ ଆନନ୍ଦ ବଜାର ଚାଲିଛି। ଧନ୍ୟବାଦ ସାଙ୍ଗମାନେ। ଆପରେ ଆମେ ମଧ୍ୟ ଆନନ୍ଦ ବଜାର କରିବା। ସାଙ୍ଗମାନେ ଦେଖିପାରୁଛନ୍ତି, ବୋଲବମ୍ ଭାଇମାନେ ଯେଉଁ ଆମର ବ୍ୟବସ୍ଥା କରିଥିଲେ, ଅରୁଆ ଡାଲମା ସାଙ୍ଗକୁ କାକୁଡ଼ି ସାଲାଡ଼, ଲଙ୍କା ଲେମ୍ବୁ ଆଉ ଖଟା। ଦେଖିପାରୁଛନ୍ତି, ସାରା ଆନନ୍ଦ ବଜାର ବର୍ତ୍ତମାନ ଚାଲିଛି। ଲାଇଟ୍ ଟିକେ କମ୍ ହେଉଛି, ଲାଇଟ୍ ହେଉନି। ମୁଁ ମଧ୍ୟ ଖାଇଲିଣି। ମୋ ସାଇଡ଼୍ରେ ପପୁ ବସିଛି, ଲେଫ୍ଟ ସାଇଡ଼୍ରେ ବଣ୍ଟି ବସିଛି। ସାଙ୍ଗମାନେ ଦେଖିପାରୁଛନ୍ତି, ବହୁତ ବଢ଼ିଆ ଟେଷ୍ଟ ହେଉଛି। ହଁ ସାଙ୍ଗମାନେ, ଆପଣ ଜାଣନ୍ତି, ଅରୁଆ ଡାଲମା ଯେଉଁଠି, ଗିରିଶ ଏକ୍ସପ୍ରେସ୍ ସେଇଠି। ମୋର ପ୍ରିୟ ଖାଦ୍ୟ। ବଢ଼ିଆ ଟେଷ୍ଟ ହେଇଛି ସାଙ୍ଗମାନେ। ଆପଣ ମସଲା ବହୁତ ବଢ଼ିଆ ହେଇଛି। ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଠି ରଖୁଛି। ପୁଣି ଆସନ୍ତାକାଲି ନୂତନ ବ୍ଲଗରେ ଦେଖାହେବ। ତେଣୁ ଅରୁଆ ଡାଲମା ଯେଉଁଠି, ଗିରିଶ ଏକ୍ସପ୍ରେସ୍ ସେଇଠି। ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା? ଆପଣ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, କରିଦେବେ। ଆଉ ନିଶ୍ଚିନ୍ତ ଲାଇକ୍ କରିବାକୁ ଭୁଲିବେନି। ଆଉ କମେଣ୍ଟରେ ମତାମତ ଆପଣ ଲେଖିବେ। ଧନ୍ୟବାଦ ସାଙ୍ଗମାନେ।